ଆରମ୍ଭ କରିବା ଆଜିର 16 ନମ୍ବର ଭିଏସ୍ଟି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଣ୍ଟରେଷ୍ଟିଂ। ଠିକ୍ ଅଛି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ବେଦର ଏକ ବିଭାଗ ନୁହେଁ। ସଂହିତା, ବ୍ରାହ୍ମଣ, ଉପନିଷଦ ସବୁ ବେଦ ସହିତ ସଂଶ୍ଳିଷ୍ଟ, କିନ୍ତୁ ବୈଦିକ ବିଜ୍ଞାନ ନୁହେଁ। ନୀତିସାର କିଏ ରଚନା କରିଥିଲେ? ନୀତିସାର କିଏ ରଚନା କରିଥିଲେ? ଉତ୍ତର ହେଉଛି କାମନ୍ଦକ ରଚନା କରିଥିଲେ, କାମନ୍ଦକ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥଟିରୁ ଷୋଡ଼ଶ ମହାଜନପଦର ସଠିକ୍ ତାଲିକା ମିଳେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ଆସିଛି ଆଗରୁ ମଧ୍ୟ, ତମର ମଧ୍ୟ ଏଥର ଆସିବ। ତେଣୁ ଏଇ ଯେଉଁ ଗ୍ରନ୍ଥରୁ ଷୋଡ଼ଶ ମହାଜନପଦ, 16ଟି ମହାଜନପଦ ଉପରେ ଜଣାପଡ଼େ, ସେ ହେଉଛି ଅଙ୍ଗୁତ୍ତର ନିକାୟ। ଓକେ, ଅଙ୍ଗୁତ୍ତର ନିକାୟରୁ ଜଣାପଡ଼େ, ବୌଦ୍ଧ ଗ୍ରନ୍ଥ। ହାତୀଗୁମ୍ପା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାର ଉଲ୍ଲେଖ ଦେଖିବାକୁ ମିଳେ ନା ଚେଦିମାନଙ୍କର ଉଲ୍ଲେଖ। ମାନେ ଚେଦି ମାନେ କ'ଣ ନା ଚେଦି ବଂଶ, ଯେଉଁଟାକି ଖାରବେଳଙ୍କର ବଂଶ ହେଉଛି ଚେଦି ବଂଶ। ମଗଧର ରାଜଧାନୀର ନାମ କ'ଣ ଥିଲା? ମଗଧର ରାଜଧାନୀର ନାମ ଦେଖ, ପୁରୁଣା ରାଜଧାନୀ ନାମ ଥିଲା ରାଜଗୃହ ବା ଗିରିବ୍ରଜ, କିନ୍ତୁ ନୂଆ ରାଜଧାନୀ ହେଉଛନ୍ତି କିଏ? ପାଟଳିପୁତ୍ର। ତେଣୁ ତୁମେ ପାଟଳିପୁତ୍ର ଲେଖିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ? ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ। ତ ପ୍ରାଚୀନ ଆଇନ ଶାସ୍ତ୍ର ଧର୍ମସୂତ୍ର ହେବ, ସୂତ୍ରୀ ହେବ, କିନ୍ତୁ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ, ଏଇଟା ହେଉଛି ଗାର୍ଗୀ ସଂହିତା ନୁହେଁ। ନେକ୍ସଟ ପ୍ରଶ୍ନ, ମହାବୀର ଜୀନ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ହେଉଛି 7 ନମ୍ବର ବି ହେବ, 540 ଖ୍ରୀଷ୍ଟପୂର୍ବ, BC ମାନେ ଖ୍ରୀଷ୍ଟପୂର୍ବ। ଓକେ, ଖ୍ରୀଷ୍ଟପୂର୍ବ ଲେଖିବ। ଜୈନ ଧର୍ମର ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? ଜୈନ ଧର୍ମର ଦିବ୍ୟ ଜ୍ଞାନକୁ କୁହାଯାଏ କୈବଲ୍ୟ, ଆଉ ବୌଦ୍ଧ ଧର୍ମର କୁହାଯାଏ ନିର୍ବାଣ, ମନେ ରଖିବ। ନେକ୍ସଟ ପ୍ରଶ୍ନ 9 ନମ୍ବର, ଅଭିଜ୍ଞାନ ଶକୁନ୍ତଳମ ନାଟକ କିଏ ଲେଖିଥିଲେ? ଅଭିଜ୍ଞାନ ଶକୁନ୍ତଳମ ନାଟକ କାଳିଦାସ ଲେଖିଥିଲେ। ଶ୍ରୀ ଚୈତନ୍ୟଙ୍କ ମନରେ, 10 ନମ୍ବର, ଶ୍ରୀ ଚୈତନ୍ୟଙ୍କ ମନରେ କେଉଁ ସନ୍ନ୍ୟାସୀ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଇଥିଲେ? ଉତ୍ତର ହେଉଛି ଏଇ ଈଶ୍ୱରପୁରୀ। ନେକ୍ସଟ ପ୍ରଶ୍ନ, କାଦିରି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? କାଦିରି ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ଶେଖ ଅବଦୁଲ କାଦିର ଜିଲାନୀ। ମନେ ରଖିବ, ଶେଖ ଅବଦୁଲ କାଦିର ଜିଲାନୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଏଇଟା ତୁମେ ଜାଣିଛ, 1919ରେ ହେଇଥିଲା, କିନ୍ତୁ 13 ଏପ୍ରିଲ ବୋଲି ଜାଣ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାରେ ଲବଣ ଆଇନ ଭଙ୍ଗ ପାଇଁ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ସେ ନେତୃତ୍ୱ କିଏ ନେଇଥିଲେ? କଟକ ସ୍ୱରାଜର ପଦ ମାନେ ତୁମକୁ ଦେଖ, ସ୍ୱରାଜ ଆଶ୍ରମରୁ ପଦଯାତ୍ରା ନେତୃତ୍ୱ କିଏ ନେଇଥିଲେ? ଦେଖ, ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ି ଅଭିମୁଖେ ଯାଇଥିଲେ। କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ଓକେ, ମୁଁ ବୁଝେଇ ଦେଉଛି ନେତୃତ୍ୱ। କିନ୍ତୁ ଗୋପବନ୍ଧୁ ଚୌଧୁରୀକୁ ଗିରଫ କରିଦିଆଗଲା। ଗିରଫ କରିଦିଆଗଲା ବେଳେ, ବ୍ରିଟିଶ ଗିରଫ କଲା ବେଳେ ତାପରେ କ'ଣ ହେଲା ନା ସେ ଯେଉଁ ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହରେ ଆଚାର୍ଯ୍ୟ ହରିହର ମୁଖ୍ୟ ଭୂମିକା ଗ୍ରହଣ କଲେ। ସେଥିପାଇଁ ଆଚାର୍ଯ୍ୟ ହରିହରଙ୍କ ନାଁ ଆସୁଛି। କିନ୍ତୁ ଯଦି ପଡ଼େ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ଓକେ, ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ସିପାହୀ ବିଦ୍ରୋହ, ମହାନ ବିଦ୍ରୋହ, ତାକୁ 1857 ମସିହାରେ। ଓକେ, ମନେ ରଖିବ। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଏଇଟା ତ ବ୍ୟୁଟିଫୁଲ୍ ପ୍ରଶ୍ନ, ବଢ଼ିଆ ଏକ୍ସେଲେଣ୍ଟ ପ୍ରଶ୍ନ। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଏକ୍ସେଲେଣ୍ଟ ଆନ୍ସର, ୟା, ବହୁତ ବଢ଼ିଆ ଆନ୍ସର। କ'ଣ ହେବ ନା ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ନାରାୟଣ ଦେବ ବା କୃଷ୍ଣଚନ୍ଦ୍ର, ଗଜପତି କୃଷ୍ଣଚନ୍ଦ୍ର ଦେବ ବୋଲି କୁହନ୍ତି ତାଙ୍କୁ। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଗରୁ ବି ଆସିଛି। ଓକେ, ତେଣୁ 1784 ହେବ। ଏଠି 1774 ଦେଇଛି, 1784 ହେବ। ଓକେ, 1784 ମସିହାରେ ହେବ। ନେକ୍ସଟ ପ୍ରଶ୍ନ, କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? ଓକେ, କ'ଣ? କେଉଁ ଶିଳାଲେଖ? କ'ଣ ହେବ? କେଉଁ ଶିଳାଲେଖ ନା ଉତ୍ତର ହେଉଛି 17 ବି, ନାଖି ରୁସ୍ତମ ଶିଳାଲେଖ। ନେକ୍ସଟ ପ୍ରଶ୍ନ, କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣରେ ଚିତ୍ର ଦେଖିବାକୁ ମିଳେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଛତ୍ର ଧନୁର୍ଧାରଣ କେଉଁ ରାଜାଙ୍କର ମୁଦ୍ରାରେ ଦେଖିବାକୁ ମିଳେ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କର। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ଉତ୍ତର ହେଉଛି ଡକ୍ଟର ସ୍କୁନର। ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରିଛି? କେଉଁ କଳା ଉପରେ ନା ଗାନ୍ଧାର କଳା ଉପରେ। ଦେଖ, ଗାନ୍ଧାର କଳା, ତକ୍ଷଶିଳାରେ ଗାନ୍ଧାର କଳା ଗାନ୍ଧାର କଳାର ଐତିହାସିକ କୀର୍ତ୍ତି ଦେଖିବାକୁ ମିଳେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଦେଶରେ ଆବିଷ୍କୃତ କଳା ଏଙ୍କୋର ଭୋଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଏଙ୍କୋର ଭୋଟ ମନ୍ଦିରର ଉତ୍ତର ହେଉଛି କ'ଣ ନା କାମ୍ବୋଡ଼ିଆ। ଓକେ, ମନେ ରଖିବ। ଭିଏସ୍ଟି କରିଦେଲେ ପୁରା 50-50। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ? ମିଳେ ନାହିଁ। ଓକେ, ମିଳେ ନାହିଁ କ'ଣ? ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ। ଧଉଳିରେ ମିଳେ, ସାରନାଥରେ ମିଳେ, ଉଦୟଗିରିରେ ମିଳେ, ସାଞ୍ଚିରେ ନୁହଁ। ଓକେ, ନେକ୍ସଟ ପ୍ରଶ୍ନ, ଏସିଆ ମାଇନର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଓକେ, ଏସିଆ ମାଇନରର କେଉଁଠାରେ ଶିଳାଲେଖ? 23 ନମ୍ବର ହେଉଛି ଏ, ବାଘାସ୍କୋଇଠାରେ। ମହାବୀର ଜୀନଙ୍କର ଜାମାତାଙ୍କ ନାମ କ'ଣ ଥିଲା? ଏଇଟା ବି ପ୍ରଶ୍ନ ଆସିବ କିରେ? ଏଇଟା ଜାମାଳି। ଓକେ, ଖାଲି କରିଦେଇଥିବ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମହାବୀର କେଉଁ ସ୍ଥାନରେ ଇହଲୀଳା ସମ୍ବରଣ କରିଥିଲେ? ଇହଲୀଳା ସମ୍ବରଣ କରିଥିଲେ ମାନେ ମୃତ୍ୟୁବରଣ କରିଥିଲେ ହେଉଛି ପାବା ନାମକ ସ୍ଥାନରେ। କିନ୍ତୁ ମାନେ ଏ ଯେଉଁ ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ସେ ହେଉଛି କୁଶିନାରା। କୁଶିନାରା। ଜୈନ ଧର୍ମରେ 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ତୁମେ ଜାଣିଛ 23ତମ ତୀର୍ଥଙ୍କର। 24ତମ ତୀର୍ଥଙ୍କର ମହାବୀର। ଓକେ, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚତୁର୍ଯାମ ଧର୍ମରେ ମହାବୀର କେଉଁ ନୀତି ପଞ୍ଚମ ନୀତି ଭାବେ ଗ୍ରହଣ ଯୋଗ କରିଥିଲେ? ଏଇଟା 100% ତୁମର ଆସିବ, ଇମ୍ପୋର୍ଟାଣ୍ଟ ବହୁତ କ୍ୱେଶ୍ଚନ୍। ଓକେ, ତ କ'ଣ ହେବ? ଆତ୍ମସଂଯମ। ୟେସ୍, ଏ ଦେଖ, ଅହିଂସା ନୁହଁ, ସତ୍ୟ ନୁହଁ, ଅସ୍ତ୍ୟ ନୁହଁ, ଆତ୍ମସଂଯମ ହେଉଛି ବ୍ରହ୍ମଚର୍ଯ୍ୟ। ଏ ବ୍ରହ୍ମଚର୍ଯ୍ୟକୁ ଆତ୍ମସଂଯମ କହନ୍ତି। ଓକେ, ବ୍ରହ୍ମଚର୍ଯ୍ୟ। ଓକେ, ଉଲ୍ଟିଆ ଦେଇଛି, ତେଣୁ ହବନି, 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 ହବ କରିଦେବ। ଓକେ, ପଞ୍ଚ ମହାବ୍ରତ ପାଳନ ନିମିତ୍ତ କେଉଁ ମାର୍ଗ ଅବଲମ୍ବନ ପାଇଁ ଜୈନ ଧର୍ମରେ କୁହାଯାଇଛି? କେଉଁ ମାର୍ଗ ନା ତ୍ରିରତ୍ନ ମାର୍ଗ। ଓକେ, ତ୍ରିରତ୍ନ ମାର୍ଗ। ଓକେ, ନେକ୍ସଟ ପ୍ରଶ୍ନ, ତିନୋଟି ରତ୍ନ। ଜୈନ ଦର୍ଶନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଜୀବ ସ୍ଥିତି ଅଟେ? ଅଜୀବ ସ୍ଥିତି କେଉଁଟା ନା ପୁଦ୍ଗଳ। ଓକେ, ପୁଦ୍ଗଳ ଅଜୀବ ସ୍ଥିତି। ଓକେ, ଆଧ୍ୟାତ୍ମିକ ଜ୍ଞାନ ଲାଭରେ ଗୁରୁ ନାନକ ରାବି ନିକଟସ୍ଥ କେଉଁଠି ତାଙ୍କ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେଉଁଠି? ଗୁରୁ ନାନକ କର୍ତ୍ତାରପୁରଠାରେ, ପଞ୍ଜାବର କର୍ତ୍ତାରପୁରଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଓକେ, ୟେସ୍, ତାପରେ ଅମୃତସର ମଧ୍ୟ ଆଶ୍ରମ ଅଛି ଅମୃତସର, କିନ୍ତୁ କର୍ତ୍ତାରପୁରଠାରେ ସେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ନାନକ ଲୋକମାନଙ୍କ ମଧ୍ୟରେ ସଦ୍ଭାବ ଆଣିବା ପାଇଁ କି ବାଦ୍ୟ ସହ ଭକ୍ତି ସଙ୍ଗୀତ ଗାନ କରୁଥିଲେ? କି ବାଦ୍ୟ ସହ? ସେ ହେଉଛି ରବାବ, ରବାବ ବାଦ୍ୟ, ରବାକ ନୁହଁ, ରବାବ, ରବାବ ବାଦ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ଗୁରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ମୃତ୍ୟୁ ପୂର୍ବରୁ କାହାକୁ ନା ଅଙ୍ଗଦକୁ। ଓକେ, ଅଙ୍ଗଦ ଉତ୍ତରାଧିକାରୀ ଥିଲେ ନାନକଙ୍କର। ଭାରତୀୟ ରେଳପଥର ଜନକ କାହାକୁ କହନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆରେ ଗୁରୁ ଅଙ୍ଗଦ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ରେଳପଥର ଜନକ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମାନେ ବ୍ୟୁଟିଫୁଲ୍ ପ୍ରଶ୍ନ। ଲର୍ଡ଼ ଡେଲାହାଉସି କୁ ରେଳପଥର ଜନକ ବୋଲି କୁହାଯାଏ। ଭାରତରେ ଟେଲିଗ୍ରାଫ ଲାଇନ୍ର ଶୁଭାରମ୍ଭ ପାଇଁ ଲର୍ଡ଼ ଡେଲାହାଉସି କେଉଁ ଇଞ୍ଜିନିୟରଙ୍କୁ ଟେଲିଗ୍ରାଫ ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି ଦେଇଥିଲେ? ସେ ହେଉଛନ୍ତି କିଏ? ଓ ସାଙ୍ଗନେସି। ଓକେ, ଓ ସାଙ୍ଗନେସି। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ମସିହାରେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଡାକ ଆଇନ ପ୍ରଚଳନ ହେଲା କେବେ ନା 1854 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ରାଜା ରାମମୋହନ ରାୟ ପ୍ରତିଷ୍ଠିତ କରିଥିଲେ କ'ଣ ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଓକେ, ଆର୍ଯ୍ୟ ସମାଜ କିଏ ନା ଦୟାନନ୍ଦ ସରସ୍ୱତୀ। ଓକେ, ନେକ୍ସଟ ପ୍ରଶ୍ନ, ନୀଳ ଦର୍ପଣ ପୁସ୍ତକ କିଏ ରଚନା କରିଥିଲେ? ନୀଳ ଦର୍ପଣ ପୁସ୍ତକ ରଚନା କରିଥିଲେ ଦୀନବନ୍ଧୁ ମିତ୍ର। ଓକେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଜାଣିଛ, 1885 ମସିହାରେ। ଆଉ ଭାରତୀୟ ଜାତୀୟ କଂଗ୍ରେସର ଆଉ ପ୍ରଶ୍ନ ଆସେ ଯେ ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, କେଉଁଠି ହେଇଥିଲା ପ୍ରଥମ ମାନେ ଅଧିବେଶନ, ମାନେ କେଉଁଠି ହେଇଥିଲା ନା ସେଇଟା ବମ୍ବେରେ ହେଇଥିଲା। ଓକେ, ପ୍ରଥମ ଅଧିବେଶନ, ଫାର୍ଷ୍ଟ ଅଛି ମିଟିଂ ଯେଉଁଟାକି। ଗୋପାଳକୃଷ୍ଣ ଗୋଖଲେ ଭାରତୀୟ ଜାତୀୟ କଂଗ୍ରେସର କିଭଳି ସଦସ୍ୟ ଥିଲେ? କିଭଳି ସଦସ୍ୟ ଥିଲେ? ଉତ୍ତର ହେଉଛି କ'ଣ ନା ନରମପନ୍ଥୀ ଥିଲେ, ନରମପନ୍ଥୀ। କିନ୍ତୁ ଲାଲ ବାଲ ପାଲ ଚରମପନ୍ଥୀ ଥିଲେ। ଓକେ, 1903 ଡିସେମ୍ବର ମାସରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ପୌରୋହିତ୍ୟ କରିଥିଲେ? ପୌରୋହିତ୍ୟ କିଏ କରିବେ? ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜ ପୌରୋହିତ୍ୟ କରିଥିଲେ। ଓକେ, ପୌରୋହିତ୍ୟ ମାନେ ମୁଖ୍ୟ ଅତିଥି। ଓକେ, ନେକ୍ସଟ ପ୍ରଶ୍ନ, କିନ୍ତୁ ସଭାପତି ଥିଲେ କ'ଣ କିଏ? ଉତ୍କଳମଣି ଗୋପବନ୍ଧୁ। ଓଡ଼ିଶା ସହିତ ସମ୍ବଲପୁର ମିଶ୍ରଣ କେଉଁ ମସିହାରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭେରି ବ୍ୟୁଟିଫୁଲ୍ ପ୍ରଶ୍ନ। 1905ରେ ସମ୍ମିଶ୍ରଣ ହୋଇଥିଲା, ସମ୍ବଲପୁରର ମିଶ୍ରଣ ହୋଇଥିଲା ଓଡ଼ିଶା ସହିତ। ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶ କେଉଁ ମସିହାରେ ଗଠିତ ହୋଇଥିଲା? 2020ରେ ଆସିଥିଲା। ଦେଖ, ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶ କେଉଁ ମସିହାରେ ଗଠିତ ହୋଇଥିଲା ନା ଉତ୍ତର ହେଉଛି ଏଇଟା 1912 ମସିହାରେ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସାଇମନ କମିଶନକୁ ମାନ୍ଦ୍ରାଜଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ କିଏ ଯୁକ୍ତି ଉପସ୍ଥାପନ କରିଥିଲେ? କିଏ ନା ଉତ୍ତର ହେଉଛି ପାରଳା ମହା ଖେମୁଣ୍ଡିର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ କହିଲେ ଯେ ସାଇମନ୍ କମିଶନକୁ କହିଥିଲେ, ମାନ୍ଦ୍ରାଜ ଠାରୁ ସେଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ରିକ୍ୱେଷ୍ଟ କରିଥିଲେ। ଦକ୍ଷିଣ ଭାରତରେ କେଉଁ ସହର ବାଣିଜ୍ୟ କେନ୍ଦ୍ର ଭାବେ ପରିଚିତ ଲାଭ କରିଥିଲା? କେଉଁ ସହର? 44 ନମ୍ବର ବି ହେବ, ମଦୁରାଇ ସହର। କେଉଁ ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ 1803 ମସିହାରେ। ଓକେ, ମନେ ରଖିବ, ଏ ଯେଉଁ ମରାଠାକୁ ପରାସ୍ତ କରି। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଏଇଟା ବାରମ୍ବାର ଆସୁଛି, ମାନେ ଏଇଟା ପଡ଼ିବ ତୁମର। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ବାଲେଶ୍ୱରରେ ସେ ହେଡ଼ମାଷ୍ଟର ଥିଲେ। ଓକେ, କେଉଁ ମସିହାରେ ବିଚିତ୍ରାନନ୍ଦ ଦାସ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ 1866 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ୱିଲିୟମ ମହାନ୍ତି କେଉଁଠି ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ? ଉତ୍କଳ ହିତବାଦିନୀ ସଭା କେଉଁଠି ଗଠନ କରିଥିଲେ? 48 ନମ୍ବର ସି, ବ୍ରହ୍ମପୁରରେ। ପ୍ରାକ୍ ସ୍ୱାଧୀନତା କାଳରେ ସମ୍ବଲପୁର କେଉଁ ଅଞ୍ଚଳର ଅଂଶବିଶେଷ ଥିଲା? ସମ୍ବଲପୁର ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶ। ପ୍ରାକ୍ ସ୍ୱାଧୀନତା କାଳରେ ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶର ଅଂଶବିଶେଷ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। କେଉଁ ମସିହାରେ ସାର୍ ଏଣ୍ଡ୍ରୁ ଫ୍ରେଜର ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? ଉତ୍ତର ହେଉଛି 1895 ମସିହାରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.